ହ୍ୟାଲୋ, ହାଇ, ଜୁହାର, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହ ସୋନାଲିରେ। ହଁ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଏଇଟା ବାହାରି ଯାଇଛେ ବଲାଙ୍ଗୀରର ସାମ୍ବାଦିକ ଭବନ ଠାନକେ। ଆଜିର ସେଠାନେ ଆମର ଜଣେ ନାରୀ କବି, ତାଙ୍କର ନାଁ ହେଉଛି ସବିତା ମହରା, ତାଙ୍କର ବହି ଆଜିର ଉନ୍ମୋଚନ ହେବା। ଚାଲୁନ୍ ଦେଖମା ଏଇ ଭିଡ଼ିଓରେ କାଣା କାଣା କବିତା ଆସର ହେବା ଆଉ ଅଲଗା କାଣା କିଛି ପ୍ରୋଗ୍ରାମ ଅଛି। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ସେଟା ସେୟାର କରୁଛି। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋର୍ ଚ୍ୟାନେଲରେ ଆଜି ଦେଖୁଛନ୍ ଇ ଭିଡ଼ିଓଟା, ତ ମୋର୍ ଚ୍ୟାନେଲକେ ଲାଇକ୍ ସାଙ୍ଗେ ସବସ୍କ୍ରାଇବଟେ ପକ୍କା କରି କରି ଯାଉନ୍, କାହିଁ ଯେ ବେଲେ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର କବିତା ଇ ଭିଡ଼ିଓରେ ଦେଖବାର୍କେ ମିଲବା। ଚାଲୁନ୍ ଭିତରକେ ଯିମା ଆଉ ଦେଖମା କାଣା ପ୍ରୋଗ୍ରାମ ହଉଛେ ଯେ।
ଉପଢୌକନ ଦେଇକିରି ସମ୍ବର୍ଦ୍ଧିତ କରିବେ ଆମର କ୍ଲବର ସଦସ୍ୟ ସଦସ୍ୟାମାନେ। ଆଉ ଉନ୍ନତି କାମନା କରୁଛୁ ଯେ ଆଗକେ କୋଶଲି ଭାଷାରେ ବି ବରକତ କବିତା ଲେଖିକିରି ଇନେ ଏକା ଫେର୍ ଉନ୍ମୋଚନ କରବା ଅବସର ଦେଖମୁ। ବହୁତ ବହୁତ ଧନ୍ୟବାଦ ସବୁ କବୟିତ୍ରୀ କବିମାନଙ୍କୁ।
ଆଗରୁ ଗେଣା ଗେଣା ଟୁକେଲ ସଭେ ଘରେ ଥିଲେ, ଇହାଦେ ଆର୍ କାହିଁ ପାଏବ ଯାହିଁ ଢଣାଲି ହେଲେ, ଯାହିଁ ଢଣାଲି ହେଲେ। ଶ୍ରୀରାମ ବାବୁ କାଣା କାଣା ଯେ, ଶ୍ରୀରାମ ବାବୁ କାଣା କାଣା ଯେ ଗୁର୍ଦୁ ପାଠ ପଢ଼ିଛେ, ଯେତେ ପରୀକ୍ଷା ଦେଲେ ଚାକିରିଟେ କାଇଁ ମିଲୁଛେ, ଚାକିରିଟେ କାଇଁ ମିଲୁଛେ। ନନୀ ଗୁଟେ ନୁରୁଛୁ ଆମେ, ନନୀ ଗୁଟେ ନୁରୁଛୁ ଆମେ ବହ କରବାର୍ ଲାଗି, ଯାହିଁ ଗଲେ ଚାକିରି ବୋଲୁଛନ୍, ବାଟୁ ଆଉଛୁ ଭାଗି, ବାଟୁ ଆଉଛୁ ଭାଗି। ପଟ ଗଅଁଲି ଗୁଟେକେ ଗଲୁ, ପଟ ଗଅଁଲି ଗୁଟେକେ ଗଲୁ, ଟୁକେଲ ଟିକେ ଛୁଟି, ଢାଏଁ କାନି ଆଇଁଟା ଟେରି, କେତନି କେତେ ମୁଟି ଆର୍ କେତନି କେତେ ମୁଟି। ବହ ଅଭାବ ବୋଲି, ବହ ଅଭାବ ବୋଲି ଯେନ୍ତା ହଉ ମନକେ ଦେଲୁ ବୁଝେଇ, କଥା ଦେଇଥିଲୁ ବୋଲି ହଜାରେ ଦେଲୁ ଧରେଇ ଆର୍ ହଜାରେ ଦେଲୁ ଧରେଇ। ଟୁକେଲ ଅଭାବକେ ଫାଇନାଲ କଲୁ, ଟୁକେଲ ଅଭାବକେ ଫାଇନାଲ କଲୁ, କାଣି ହେଉ କି ଟେରି, ମୁଦି ଗୁଟକ ହାତ ଖୋଲି କରି ପିନ୍ଧେଇ ଦେଲୁ ଆବରି, ପିନ୍ଧେଇ ଦେଲୁ ଆବରି। ସେ ନନୀର ବୁଆ କହେଲା, ସେ ନନୀର ବୁଆ କହେଲା, ଆଉଛନ୍ କେତନି କେତେ ଯୌତୁକ ଦେବେ, ଘର ଜୁଆଇଁ ରହିବେ ବଲି କହୁଛନ୍ ମତେ, ଆର୍ ବଲି କହୁଛନ୍ ମତେ। ଗୁଟେ ଝି ମୋର୍ ଆଗେ ନାଇଁ, ଗୁଟେ ଝି ମୋର୍ ଆଗେ ନାଇଁ କି ପଛେ କିଛି ନାଇଁ, ଜୁଏଁଟା ଘରେ ରହିବେ ବଏଲେ ପୁଅ ପାଇମି ମୁଇଁ, ସତେ ପୁଅ ପାଇମି ମୁଇଁ। ତମର ଘରେ ରହିଥିଲେ ଯେନ୍ ଖର୍ଚ୍ଚାଟା ଥିତା ହେଇ, ତମର ଘରେ ରହିଥିଲେ ଯେନ୍ ଖର୍ଚ୍ଚାଟା ଥିତା ହେଇ, ସେ ପଇସାରେ ସ୍କୁଟି, ଫ୍ରିଜ, ଟିଭି ବହକେ ଦେବ ଦେଇ ଆର୍ ବହକେ ଦେବ ଦେଇ। ପସ୍ତେଇ ହଉଛନ୍ ଯେନ୍ ମାନେ ଗର୍ଭର ଝିକେ ଦେଇଥିଲେ ମାରି, ଯେନ୍ ମାନେ ଗର୍ଭର ଝିକେ ଦେଇଥିଲେ ମାରି, ପସ୍ତେଇ ହଉଛନ୍ ଆଜି ଇ ଦୁନିଆ ଦେଖିକରି, ଇ ଦୁନିଆ ଦେଖିକରି। ବହକେ ଯୌତୁକ ଶୁନିକରି, ବହକେ ଯୌତୁକ ଶୁନିକରି ଶୁଖେଇ ଦେଲେ ହିଆ, ଝି ଛାଡ଼ି ପୁଅ ଜନମ କାହିଁ କଲୁ ରେ।
ଶାଗୁଆ ଶାଗୁଆ ଦୋବଲଟା ଉପରେ ବୁନ୍ଦା ବୁନ୍ଦା ଓସ୍ ଏଛିନ୍ ଥିଲା, ଏଛିନ୍ ନାଇଁ। ଶାଗୁଆ ଶାଗୁଆ ଦୋବଲଟା ଉପରେ ବୁନ୍ଦା ବୁନ୍ଦା ଓସ୍ ଏଛିନ୍ ଥିଲା, ଏଛିନ୍ ନାଇଁ। ଯେନ୍ଟା ଆମର୍ ସାଙ୍ଗେ ହରମେଶା ରହେବା ଏନ୍ତା ଗହକି କେଭେ ନାଇଁ ଥାଇ, କାହିଁ ନାଇଁ ଥାଇ। ଯେନ୍ଟା ଆମର୍ ସାଙ୍ଗେ ହରମେଶା ରହେବା ହେନ୍ତା ଗହକି କେଭେ ନାଇଁ ଥାଇ, କାହିଁ ନାଇଁ ଥାଇ। ଡରହାର ଗର୍ଭୁ ଉଦି ଆସିଥିବାର କଅଁଲି ସୁରୁଜ ଯେତେବେଲେ ପୁରୁବ କୁଲେ ପାହା ପେସରି ବସଲା, ତ ମୋର୍ ବାରିର ପତର ପତର ଛନଛନେଇ ଗଲା। ମୁଇଁ ଉଦି ଆସୁଥିବାର ସୁରୁଜକେ ଉଲଗି ହେମି କି ତାର ତେଜ ତି କୁହଲି ଯାଉଥିବାର ଓଷ ବୁନ୍ଦାକେ ନୁରମି? ସୁରୁଜ ଗୁଟେ ଦଗଦଗା ସତ୍ ଆଏ।
ସୁରୁଜ ଗୁଟେ ଦଗଦଗା ସତ୍ ଆଏ, ଯାହାକେ ମିଛ୍ ଥି କେଭେ ବି ବୁତରେଇ ନାଇଁ ହୁଏ। ସୁରୁଜ ଗୁଟେ ଦଗଦଗା ସତ୍ ଆଏ, ଯାହାକେ ମିଛ୍ ଥି କେଭେ ବୁତରେଇ ନାଇଁ ହୁଏ। ମାତର ଓସ୍ ବି ତ ସତ୍ ଆଏ, ମାତର ଓସ୍ ବି ତ ସତ୍ ଆଏ ଯେ ଇ କଥା ଅଲଗା ଆଏ ଯେ, ଇ କଥା ଅଲଗା ଆଏ ଯେ ଓସ୍ ଛନେ କର ଲାଗି କାଏଁ ଯେ ମୁଇଁ ଛନେ ଛନେକେ ନେଇ ଜିଇମି, କାଏଁ ଯେ ମୁଇଁ ଛନେ ଛନେକେ ନେଇ ଜିଇମି, ହରେ କୁନେ ସବୁଠାନେ ବିଛି ବୁନି ହେଇଥିବାର ସୁନ୍ଦର ପନକେ କାଏଁ ଯେ ମନ ଭର ତେଲ ନେଇ ପିଇମି। ସୁରୁଜ ତ ଫେର୍ ଉଦବା, ସୁରୁଜ ତ ଫେର୍ ଉଦବା, ଖରା ତ ଫେର୍ ଫଇଲିବା। ମାତରକ ମୋର୍ ବାରିର ଶାଗୁଆ ଶାଗୁଆ ଦୁବଲଟା ଉପରେ ସବୁଦିନେ କେଁ ଓଷବୁନ୍ଦା ମିଲବା, ସବୁଦିନେ କେଁ ଓଷବୁନ୍ଦା ମିଲବା?
ସପନ ଦେଖିଥିଲା, ହଁ, ଇତାର ଲାଗି ତ ସପନ ଦେଖିଥିଲା। ତାର ଡୁଲି ନାପଲା ବେଲକି ଫେର୍ ତାର ଆଖିନୁ କିଏ ଜାନେ କାଏଁ ଯେ ଧାର ଧାର କରି ଆଖଲ ନିଥରି ଯାଉଛେ ଆଏ।
ଦେଖୁନ୍ ଫ୍ରେଣ୍ଡସ୍, କବିତା ଆସର ସରଲା କି ଏଟା ମୂଲ ହେଇଗଲା ଆମର ଖାନା ପିନା। ଆଉ ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ଖାନା ହେଇଥିଲା। ବହୁତ ସୁନ୍ଦର ଭାବେ ସବିତା ନାନୀ ଆରେଞ୍ଜମେଣ୍ଟ କରିଥିଲେ, ବହୁତ ବଢ଼ିଆ ଲାଗୁଥିଲା। ଆଉ କ୍ଷୀରି ତ ସବୁଠାନୁ ବେଶୀ ଟେଷ୍ଟି ଥିଲା। ସବୁଠାନୁ ଖୁସିର କଥା ହେଲା ଫ୍ରେଣ୍ଡସ୍, ଆଗରୁ ଯେନ୍ ନାରୀ କବିମାନେ ବାହାରୁଥିଲେ, ସେମାନେ ଘରେ ଏକା ରହିକିନା ଲେଖାଲୁଖି କରୁଥିଲେ। ହେଲେ ଇହାଦେ ଯେନ୍ ନାରୀ କବିମାନେ ବାହାରୁଛନ୍, ତ ସଭେ ଘରୁ ଗୋଡ଼ କାଢ଼ି କରି ବାହାରକେ ଆସୁଛନ୍ ଆଉ ତାଙ୍କର ଟ୍ୟାଲେଣ୍ଟ ଦେଖେଇ ପାରୁଛନ୍। ଆଉ ଏଇସବୁ ସମ୍ଭବ ହେଇପାରୁଛି ନିଜର ହଜବେଣ୍ଡ, ନିଜର ପୁଅ ଆଉ ନିଜର ବାପାମାନଙ୍କ ଲାଗି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ସମ୍ମୋହିତା କାଉଁରୀ କନ୍ୟା, ତମେ ସତରେ ସେଇ କୁଆଁରୀ ବଣର ଅଫୁଟା ବଣମଲ୍ଲୀ ନା ଶେଫାଲି, ମୁଁ ଜାଣିପାରେ ନା। ମୋ କଳ୍ପନାରୁ ବହୁ ଦୂରରେ ତମର ଆଗମନ। ଖୋଜି ବସେ ତମକୁ ସେ ଶ୍ରାବଣର ଧାରାରେ, ସେଇ ଧୂଳି ଭିଜା ବାସ୍ନାର ଛିଟାରେ, ରିମଝିମ୍ ସାଧବ ବୋହୂ ଗହଳିରେ, ସେଇ ଗାଁର ତୁଠରେ। ହେଲେ ମୋ ଆଶାଠୁ ତମେ ବହୁତ ଆଗରେ, ତମେ ବହୁତ ଆଗରେ। କେବେ ଆସ କାଶତଣ୍ଡି ହୋଇ ସେଇ ଅଙ୍କା ବଙ୍କା ନଈ ଶଯ୍ୟାରେ, ସଜ ହୋଇ ମନ କିଣ ପୂଜା ମଣ୍ଡପରେ, ପୂଜା ମଣ୍ଡପରେ। କାର୍ତ୍ତିକ ଶିଶିର ହୋଇ ରୁହ ସେଇ ସଜ ଘାସ ପାଖୁଡ଼ାରେ, ପାଏନା ତମକୁ ସେଇ ସଞ୍ଜ ଗୋଧୂଳିରେ, ସଞ୍ଜ ଗୋଧୂଳିରେ। ହେଲେ ଆସିବ ତମେ ଏଇ ବସନ୍ତରେ, ଆଙ୍କିଦେବ ନୂଆ ରଙ୍ଗ ମୋ କାନଭାସରେ, ପ୍ରତିଟି ଫଗୁଣେ ଲେଖିଦେବ ପ୍ରେମ ସାଗରର ବନ୍ୟା, ପ୍ରେମ ସାଗରର ବନ୍ୟା। ସତେ ତମେ ସମ୍ମୋହିତ କୁଆଁରୀ କନ୍ୟା ଗୋ, ସତେ ତୁମେ ସମ୍ମୋହିତ କୁଆଁରୀ କନ୍ୟା।
ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ଫ୍ରେଣ୍ଡ,
ସମସ୍ତେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ସେୟାର ବି କରିଦେବେ।